ଲାଇନ୍ ଯିବାରୁ ଲାଇଟ୍ ସର୍ଟ ହେଇଗଲା। ମୁଁ ଏବେ ମୋବାଇଲ ଲାଇଟ୍ ଜରିଛି ଲାଇନ୍।
ଆଉ ଶୀତ ଲାଗୁନି ମତେ।
ନନା ପାଠ କରୁଛନ୍ତି।
ଦକ୍ଷିଣାୟନ କାଳନାମ ସମ୍ବତ୍ସରେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଚତୁର୍ଦଶୀ ତିଥୌ ଅଦ୍ୟ ବୃହସ୍ପତି ବାସରେ ଅଶ୍ୱିନୀ ନାମ ନକ୍ଷତ୍ରେ ପ୍ରସିଦ୍ଧ ମେଷଚନ୍ଦ୍ରେ ଅଶ୍ରୁକୁ ଯୋଗେ କୌଳବ ନାମେ କରଣେ ବୃହସ୍ପତି ବାସରେ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ନାଗାନ୍ତ ଗୌଡ଼ଗୌରସ୍ୟ ଆୟୁଷ୍ମାନ ରତ୍ନାକର ଦାସ ନାମ ଧ୍ୟେୟସ୍ୟ ତସ୍ୟ ଧର୍ମପତ୍ନୀ ପଞ୍ଚାୟୀ ନାମ ଧ୍ୟେୟସ୍ୟ ତସ୍ୟ ଝିଅ ତୋ ନାଁ କ'ଣ ଭଲ ମୋନାଲିସା ତସ୍ୟ ସହ ଜାତ କନ୍ୟା ଆୟୁଷ୍ମତୀ ମୋନାଲିସା ନାମ ଧ୍ୟେୟସ୍ୟ। ଆଉ କିଏ ଅଛନ୍ତି? କାୟିକ ବାଚିକ ମାନସିକ ଅର୍ଥେ ଏବଂ ବିଧିଗୁଣ ବିହିତାୟାଂ ଆୟୁଷ୍ମାନ ଦଶରଥ ଦାସ ନାମ ଧ୍ୟେୟସ୍ୟ ମୁଁ ଯଜମାନ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ସାବିତ୍ରୀ ନାମ ଧ୍ୟେୟସ୍ୟ। ଆୟୁଷ୍ମାନ ତସ୍ୟ ଜାତପୁତ୍ର ଆୟୁଷ୍ମାନ ସନ୍ତୋଷ ନାମ ଧ୍ୟେୟସ୍ୟ ତସ୍ୟ ସ ଜାତ କନ୍ୟା ଆୟୁଷ୍ମତୀ ଲିପ୍ସା ନାମ ଧ୍ୟେୟସ୍ୟ ସପରିବାର ହସ୍ତାତ୍ମନ କାୟିକ ବାଚିକ ତସ୍ୟ ସ ଜାତ କନିଷ୍ଠ ପୁତ୍ର ଆୟୁଷ୍ମାନ ମାନସ ଦାସ ନାମ ଧ୍ୟେୟସ୍ୟ। ସିଏ ତ ଅଲଗା। କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଦାବ୍ୟକଂ ଏବଂ ବିଧିଗୁଣ ବିଶିଷ୍ଟାୟାଂ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଗୋଳବନ୍ଧୁ ଦାସ ନାମ ଧ୍ୟେୟସ୍ୟ ମମ ଯଜମାନ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ବୀଣା ପାଣି କୋଉଠି ଅଛି? ତସ୍ୟ ସ ଜାତ କନ୍ୟା ଆୟୁଷ୍ମତୀ ସ୍ୱାଗତିକା ନାମ ଧ୍ୟେୟସ୍ୟ। ଏତତଃ ତସ୍ୟ ପରିବାର ଆସ୍ୟାପନ ଯହୁଁ ଯହୁଁ ରୋଗ ତହୁଁ ତହୁଁ ବ୍ୟାଧି ସକଳ କ୍ଷୟକାରକ କାମ ଫଳ ସିଦ୍ଧ୍ୟର୍ଥଂ ଏବଂ ବିଧିଗୁଣ ବିଷ୍ଟାୟ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଆୟୁଷ୍ମାନ ଅଶ୍ୱିନୀ କୁମାର ଦାସ ନାମ ଧ୍ୟେୟସ୍ୟ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ସୁଷମା ନାମ ଧ୍ୟେୟସ୍ୟ ଉଭୟ ସଦମ୍ପତौ। ଆଉ ଲଳିତା ନାମ ଧ୍ୟେୟସ୍ୟ ଏତତ ତସ୍ୟ ଭଗ୍ନୀ ଲଳିତା ନାମ ଧ୍ୟେୟସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ମୁଖ ଫଳ ଦାବ୍ୟକଂ ଭାଲୋ କିଏ କହନି? ହଁ କଣ କହୁଛ? ହଁ, ମତେ କହିଛନ୍ତି ଥାଉ, ତୁ ବନ୍ଦ କର, ପଛରେ କଥା ହେବା। ଆଉ ଯାଉ କାମଟା କରୁଛ, ଖଣ୍ଡିଆ କରୁଛ। ଏବଂ ବିଧିଗୁଣ ବିହିତାୟଂ କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଦାବ୍ୟକଂ ଗ୍ରହରିଷ୍ଟ ବିଷ୍ଟ ଫଳମିତାର୍ଥେ ମନୋରିଷ୍ଟ ଅର୍ଥେ। ତାପରେ ଚୋର ବୁଢ଼ୀ ଏକୁଟିଆ ମିଲି ଅଦ୍ୟ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଆୟୁଷ୍ମତୀ ମିଲି ନାମ ଧ୍ୟେୟସ୍ୟ ଭକ୍ତସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଏବଂ ବିଧୁଣ ବିଷ୍ଟାୟଂ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଆୟୁଷ୍ମତୀ ସତ୍ୟଭାମା ନାମ ଧ୍ୟେୟସ୍ୟ ତସ୍ୟ। ଆଉ କିଏ? ଏବଂ ବିଧୁଣ ବିଷ୍ଟାୟଂ ବିଷ୍ଟାୟଂ।
ମାଧବ ଭକ୍ତସ୍ୟ ତସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଏବଂ ବିଧୁଣ ବିଶିଷ୍ଟାୟଂ ଆୟୁଷ୍ମତୀ ମଲ୍ଲୀ ନାମଧେୟସ୍ୟ। ଆଉ ତମର କିଏ ଅଛନ୍ତି? ଝିଅ ତସ୍ୟ ଜାତ କନ୍ୟା ଆୟୁଷ୍ମତୀ ମିନତୀ ନାମଧେୟସ୍ୟ ଏବଂ ବିଧୁଣ ବିଶିଷ୍ଟାୟଂ କାୟିକ ବାଚିକ ମାନସିକ ଅର୍ଥେ ଏବଂ ବିଧୁଣ ବିଶିଷ୍ଟାୟଂ। ନା କବେ ମନ୍ଦାକିନୀ। ଆଉ କିଏ ଅଛି? ଆୟୁଷ୍ମତୀ ମନ୍ଦାକିନୀ ନାମଧେୟସ୍ୟ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ମନ୍ଦାକିନୀ ନାମଧେୟସ୍ୟ ମମ ଯଜମାନସ୍ୟ ତସ୍ୟ ସହ ଜାତ କନ୍ୟା ଆୟୁଷ୍ମତୀ ପ୍ରଭାତୀ ନାମଧେୟସ୍ୟ। ଇଏ ତତଃ କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଭଗବାନ ପୂର୍ବକಂ ଏବଂ ବିଧୁଣ ବିଶିଷ୍ଟାୟଂ। ଗୋତ୍ରସ୍ୟ ନାଗସ ଗୋତ୍ରସ୍ୟ ନାଗାନ୍ତକ ଗଡ଼ପ୍ରସ୍ୟ ଆୟୁଷ୍ମାନ ଶିଶିର କୁମାର ଦାସ ନାମ ଧେୟସ୍ୟ ମମ ଯଜମାନସ୍ୟ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ସନ୍ଧ୍ୟାରାଣୀ ନାମ ଧେୟସ୍ୟ ଉଭୟ ଦମ୍ପତौ ତସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଏବଂ ବିଧୁଣ ବିଶିଷ୍ଟାୟଂ ଆୟୁଷ୍ମତୀ ନରେନ୍ଦ୍ର ଦାସ ଆୟୁଷ୍ମାନ ନରେନ୍ଦ୍ର ଦାସ ନାମ ଧେୟସ୍ୟ ମମ ଯଜମାନସ୍ୟ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ଜ୍ୟୋତ୍ସ୍ନା ନାରୀ ନାମ ଧେୟସ୍ୟ ଏବଂ ବିଧୁଣ ବିଶିଷ୍ଟାୟଂ। ଆଉ ନରେନ୍ଦ୍ର ଦାସ ନାମ ଧେୟସ୍ୟ ମମ ଯଜମାନସ୍ୟ ତସ୍ୟ ଜାତ କନ୍ୟା ଆୟୁଷ୍ମତୀ ଭାଗ୍ୟଶ୍ରୀ ନାମ ଧେୟସ୍ୟ କାୟିକ ବାଚିକ ମାନସିକ ଅର୍ଥେ ପଇସାଟା କେମିତି ନେବି? ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଏବଂ ବିଧୁଣ ଆୟୁଷ୍ମାନ ପପୁ ନାମ ଦେହସ୍ୟ ଭକ୍ତସ୍ୟ ତସ୍ୟ ଧର୍ମପତ୍ନୀ ଆୟୁଷ୍ମତୀ ରାଜଶ୍ରୀ ନାମ ଧେୟସ୍ୟ ଉଭୟ ସଦମ୍ପତौ ତସ୍ୟ ଜାତପୁତ୍ର ଆୟୁଷ୍ମାନ ଶିବାଂଶୁ ନାମ ଧେୟସ୍ୟ ତସ୍ୟ ସପରିବାର ଆତ୍ମନ କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳବାନ ପୂର୍ବକಂ ଏବଂ ବିଧୁଣ ବିଶିଷ୍ଟାୟಂ।
ଏପଟୁ ବୁଲିଲା ବା ବୁଲି ବୁଲିକି ଯିବ ସେପଟେ।
କେହି ଅଛନ୍ତି କି?
ନା ନା, ତାଙ୍କର ସରିଗଲା।
ଆଉ କିଏ ଅଛି?
ଆମ ମିନ୍ଦେଇ ଅଛି, ସସ୍ମିତା, ସସ୍ମିତା, ଲଳିତା।
ଆୟୁଷ୍ମତୀ ସସ୍ମିତା ନାମ ଧେୟସ୍ୟ ଆୟୁଷ୍ମତୀ ରଶ୍ମିତା ନାମ ଧେୟସ୍ୟ ମମ ଯଜମାନସ୍ୟ ତସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଜାତପୁତ୍ର ଏବଂ ବିଶିଷ୍ଟାୟଂ। ଆଉ କିଏ? ଲଳିତା। ଆୟୁଷ୍ମତୀ ଲଳିତା ନାମ ଧେୟସ୍ୟ ଭକ୍ତସ୍ୟ ତସ୍ୟ କାୟିକ ବାଚିକ ମାନସିକ ଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ସଂକଳ୍ପିତ ସର୍ବ ଭକ୍ତବୃନ୍ଦ ତସ୍ୟ ଯହୁଁ ଯହୁଁ ରୋଗ ତହୁଁ ତହୁଁ ବ୍ୟାଧି ସକଳ ଦୁରିତ କ୍ଷୟକାରକ କାମାଭୀଷ୍ଟ ଫଳସିଦ୍ଧ୍ୟର୍ଥଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳବାଞ୍ଛାପୂର୍ବକଂ ଶ୍ରୀ ଭଗବତେ ନମୋ ଧବଳେଶ୍ୱରାୟ ବାବା ଧବଳେଶ୍ୱରାୟ ପୂଜାର୍ଥାୟ ଦେବ ବ୍ରାହ୍ମଣ ଅଗ୍ନିସନ୍ନିଧौ ଏତତ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ। ଶୁଭ ସଂକଳ୍ପମସ୍ତୁ। ଯଥାଣ୍ଡ ତଦୁସୁତସ୍ୟ ତଥୈବତಂ ଦୁରଙ୍ଗಂ ଜ୍ୟୋତିଷଂ ଜ୍ୟୋତିରକಂ ତରମନା ଶିବ ସଂକଳ୍ପସ୍ତୁ। ନମସ୍ତନନ୍ତାୟ ସହସ୍ର ସହସ୍ର କୋଟି ନମ। ହେ ବ୍ରହ୍ମା ପଦ୍ମସତ୍ତା ସ୍ମୃତ କମଳା ପୂଜ୍ୟମାନ ଗାୟତ୍ରୀ ସାବିତ୍ରୀ ନମ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣାୟ ହିତାୟ ଚ ମୁଣ୍ଡର୍ମାର ଜଗଦିତା କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଚାର୍ଯ୍ୟ ଯଥାଶକ୍ତି ଶକ୍ରସସ୍ୟ ବୃହସ୍ପତି ତଥା ମମ ଯଜ୍ଞେଶ୍ୱରୀ ବ୍ରହ୍ମା ଭବ ଦ୍ୱିଜୋତ୍ତମ। ପଇସା ସହ।
ଏଇପଟୁ ନା ଟିକେ ଦେଖେଇ ଦଉଛି।
ନନାଙ୍କ ହାତକୁ ସବୁ ପାନ ଦେଇଦେଲେ।
ସିଆଡ଼ୁ ବୁଲେଇ ଦିଅ।
ହଁ, ହାତକୁ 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 ହାତ ବଢ଼େଇ ଦିଅ।
ଏପଟୁ ଦେଇ ଦେଇଛ ନା? ହଁ।
ସାର୍, ଏତେ ଗୁଡ଼ା ରଖିଛନ୍ତି ନା ବାକି?
ପଇସା ମୁଁ ଦେଇଛି, ଦେଇନି। ଦେଖିବା ଖୋଲନି, ଦେଖିବା ପଇସା ଖୋଲନି, ବାହାରିବନି।
ସେ ବେଶ ସମୟ ରଖିନେ ପଇସା ରହିବାକୁ ପଡ଼ିବ, ସେଇଥି ନେଇକି ଦେଇଦେଲେ।
ବାହାରିବନି। ପଇସା ମୁଁ ଦେଇଦେଇଛି।
ବସୁଧେ ହେମ ଗର୍ଭାତି ଦେଶସ୍ୟ ପରିଚାୟିନୀ ପୂଜାର୍ଥ ଦୈମେ ସ୍ଥାନଂ ଗୃହାଣାର୍ଘ୍ୟୋ ଧରିତ୍ରୀ ମେ। ଓಂ ସନା ପୃଥିବୀ ନଭମାନୁକ୍ଷର ନିବେଶନି ସର୍ମସି ପଥା। ଓಂ ନମଃ ଭୂରସି ଭୂମିରସ୍ୟ ରୀତିରସି ବିଶୋଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ଯଥଂ ପୃଥିବୀ ଦ୍ୱହଂ ପୃଥିବୀ ଆଇସି ଭୂମି ସ୍ପର୍ଶନଂ ଧାନ୍ୟମସି ଧନୁଦେବାନ ଧନୁ ଯଜ୍ଞ ଯଜ୍ଞ ଯଜ୍ଞବତୀ ଧାନ୍ୟ ସ୍ପର୍ଶନ ଆଦିଭ୍ରଂ। ଆଚ୍ଛା।
ଟର୍ଚଟା ଦେଇଦେବୁ 10। ଚନ୍ଦନ କଥା ମନ ନାହିଁ। ହେଲେ କାଇଁ ଅଣ୍ଡା ଝାଉଁଳି ହେଲେ କରିବୁ କଣ?
ତମ ମୁଣ୍ଡରେ ମାରିକି ଆଣି ଚନ୍ଦନ ଠାକୁରକୁ ଦେବି ନା?
ନା, ତୁମେ ଠାକୁର ନାଇଁ ରଖୁନ।
ଦେଖା, ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ସତୀ ସର୍ବଦା।
ଏବେ ନନା ଚନ୍ଦନ ଲଗେଇଲେ ସମସ୍ତଙ୍କ ମୁଠାରେ।
ଲକ୍ଷ୍ମୀ ସର୍ବଦା ଲାଭସ୍ତେଷାଂ ଜୟତେଷାଂ ତେଷାଂ ପରାଜୟ ଜନାର୍ଦନ। ତାହେଲେ
ସେଇଠି ସେଇଠି।
ମାଧ ଚନ୍ଦନ ଲଗେଇ ବୋଲି ଠିଆ ହେଇପଡ଼ିଲା ଲାଷ୍ଟ। ତା ଚନ୍ଦନ ମାରିବା ନାଇଁ କି ମନ ତା ଦେଖ।
ଶୀଘ୍ର ତମକୁ ଶୀଘ୍ର।
ତା ଚନ୍ଦନ ମାରିବା ନାଇଁ, ସବୁ ଉଠିକି ପଳେଇଲେ।
ପୁଅଟା ପାଣି ପଡୁନି।
ପୁଅ କାହିଁ ସେ?
ସେ ଯିଏ ଉଠିକି ଆସିବ ଲଗେଇବେ ନା।
ନା, ମୁଁ ଉଠି ଯାଉଛି, ମୁଁ ଏଠି ଉଠି ଯାଉଛି, ମାନସୀ
ଆଉ କିଏ କରିବେ କି? ତମେ ବା କରିବ।
ବାବା, ଏଇଠି ଆଇଲ।
ନେଇ ଆସ।
ଦି ଯା କରି ଦେଲନି, ଅଧେ ଏପଟୁ ଦେଇ ଦେଇଥାନ୍ତ, ଅଧେ
ଆଣ ଏଇଠି, ପୁଅକୁ ଆଣ।
ବେଶୀ ଦେଇଦେବେ।
ଆଣ ଦେଖିଆ।
ଏଇଠି ଆଣ।
ଆଉ ଅଛି କଣ କି? ଚନ୍ଦନ ଅଛି କି? ଚନ୍ଦନ ସେପଟୁ ପଳେଇଲା।
ନେବେ।
ଯାଉଛି।
ଭାଇ କଣ ହବ?
ଆରେ ଭଲ ଲଗେଇଦିଅ ନନା ଚନ୍ଦନ।
ହଁ, ହେଲା।
ଦୋମାଟିଆ। ତୁ ଭାବୁଛୁ ମୁଁ ଦିବାକର ବୋଲି।
ହାତ ବୁଲି ତ ଜଣା
କେତେ ପକଉଛି।
ପାଠ କରେ, ସେ ପାଠ କରେ ଦବନି।
ଲାଷ୍ଟ ଆମ ଲିପିନ ଦାୟିତ୍ୱ ନେଲା, ଚନ୍ଦନ ଦାୟିତ୍ୱ।
ଓಂ ଭୂରସ୍ୟ ଭୂମିରସି ଦିତିରସି ବିଶୋଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ଦତ୍ତଂ
ମୁଁ ଲଗେଇଛି।
ଓಂ ଧାନ୍ୟମସି ଧନୁହିତବାନ୍।
ତୁ ଯାଉନୁ ଚନ୍ଦନ ଲଗେଇବୁ।
ବସନ୍ତେନ୍ଦବଃ ପୁନରୁଦ୍ଧାନ
ଏଇଠି ଅଛି।
ଗନ୍ଧଂ ସମର୍ପୟାମି। ସର୍ବଲୋକମୈଷାଣଂ ଓಂ ଶିଷ୍ୟତେ
କଣ ଖାଇବେ ନା କଣ? ବେଶୀ।
ଜମାଠିଆ କରିଦେଇଛନ୍ତି, ସରିଯାଇଥାନ୍ତା।
ଗ୍ରାମ ଦେବତୀ ମା ବାଗେଶ୍ୱରୀ ଦେବୀ ନମଃ। ଆବାହନ ହସ୍ତାପନାର୍ଥାୟ ଗଣପତି ଆଦି ନମଃ।
ଚାଉଳ ସର୍ଟ ପଡ଼ିବ, ଚାଉଳ ସର୍ଟ ପଡ଼ିବ କଣ? ଚାଉଳ ସର୍ଟ ପଡ଼ିବ କଣ? ଶୋଇଥିଲେ। ହଁ, ସେ କରୁଛନ୍ତି।
ନମଃ। ଆବାହନ ସତ୍ତାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ ଔଷଟ କବଚାୟ ହୁଁ ନେତ୍ରାଭ୍ୟାଂ ଔଷଟ କରଦୃଷ୍ଟାଭ୍ୟାଂ ଅସ୍ତ୍ରାୟ ଭଗବାନ ସ୍ମୃତିତଃ। ଓಂ ଗଣପତ୍ୟାଦିତ୍ୟ ପଞ୍ଚଦେବତାଭ୍ୟଂ ଇହ ରୂପାୟ ବନସ୍ପତି ରସତଭ୍ୟଂ ଗନ୍ଧର୍ବ ହନନାଘାୟ ଗଣପତ୍ୟାଦିତ୍ୟ ପଞ୍ଚଦେବତାଭ୍ୟଂ ରୂପାୟ ସ୍ୱାହା। ସୁପ୍ରକାଶ ମହାଦୀପ ତ୍ରୈଲୋକ୍ୟ ତିମିରାପହ ସର୍ବାଭ୍ୟନ୍ତର୍ଜ୍ୟୋତିଃ ଦୀପାୟ ଦୀପାୟ ସ୍ୱାହା। ଗଣନାୟ ଗଣପତ୍ୟାଦିତ୍ୟ ପଞ୍ଚଦେବତାଭ୍ୟଂ ସନ୍ତୁଷ୍ଟ ବ୍ରତ ହବ। ଆୟୁ ଦେହି ଯଶ ଦେହି। ଗୋଟେ କଦଳୀ ଦିଅ ନ ଅଛି।
ଇଏ ରାମ ରାମ।
ଟିକେ ଦଉନୁ।
ନୁନ।
ପତ୍ର ଟିକେ ଦେ।
ନନା ତା ଦେହରେ ଗୋଟେ କଦଳୀ ଦିଅ।
ଚିହ୍ନିଦେବେ ନା?
ନନା।
ଠାକୁର କଦଳୀ ଟିକେ ଦେବ ନା, ମୁଁ ଦେଇଦେବି।
ତୁଇ ଗୋଟେ ଦେଇଦେବୁ କଦଳୀ, ଗୋଟେ କଦଳୀ ଦେଇଦେ।
କଦଳୀ।
ଅଛି ଅଛି ଅଛି।
ଗୋଟେ କଦଳୀ।
ହଁ, ଥାଉ।
ପରମ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସିନ୍ଦୂରଂ ବସନ୍ତଂ ଯୁଗନ୍ଧରଂ ଧମଚପ ଜାଲୋଂ ଦନ୍ତାଘାତଂ ସିନ୍ଦୂରଂ ସଭାକରଂ ବନ୍ଦେ ଶୈଳସୁତାସୁତଗଣପତି କାମଦଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ଏଇ ଛୁଆଟା କିଏ? ଘର କୋଉଠି?
ଅମୃତಂ ନୈବେଦ୍ୟಂ ସହାୟ ଗଣପତ୍ୟନ୍ତ ଦେବତାଭ୍ୟଂ ରୁଦ୍ରଚଣ୍ଡାୟ ନମଃ। ଚନ୍ଦନୈବେଦ୍ୟାୟ ସ୍ୱାହା। ଇଦମଗ୍ନାୟ ନମଃ। ରୁଦ୍ରଚଣ୍ଡାୟ ନମଃ। ଚନ୍ଦନୈବେଦ୍ୟାୟ ସ୍ୱାହା। ଓಂ ନମଃ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରାଣ ପ୍ରାଣ ପନ୍ତ ପ୍ରାଣାୟମ ସୁଖ ସ୍ୱାହା ଗୁଣ ସନ୍ତୁଷ୍ଟ ବରଦ ହବ। ଆୟୁ ଦେ, ହାତ ଯୋଡ଼ ସମସ୍ତେ। ଆୟୁ ଦେହି, ରସ ଦେହି, ଶ୍ରିୟଂ ଦେହି, ତମେବ ଚ ପୌତ୍ରଂ ପୌତ୍ରଂ ଚ ଦେହି ମେ ବର ଗଣନାୟକ। ଯସ୍ୟ ସ୍ଥିତ ମେଘା ସିନ୍ଧୁସାଗର ନୀଲଗା ଉତ୍ଖୋପ୍ତ ସମ୍ପ୍ରଦତ୍ରଂ ତସ୍ମୈ ନମଃ। ଇନ୍ଦ୍ରାଗ୍ନିଯମନୈଋତ୍ୟ ବରୁଣନୀଳ ଧନଦୀପା ଶଙ୍କର ପଦ୍ମେଶ୍ୱରଂ ଅନନ୍ତମଂ କାନ୍ତି ସର୍ବଦା ସୂର୍ଯ୍ୟ ସମାନାର୍ପଯ୍ୟಂ ଧ୍ରୁବଦିବ୍ୟಂ ରାହବେ ଚତୁର୍ଥ ବୟସନ୍ତୁ ବ୍ରହ୍ମାଦୟ ମୁତମଂ ସ୍ୱାମୀ ନମତୁଭ୍ୟଂ ରୂପସତ୍ୟ ପ୍ରଦାୟିନୀ କାମ କାମ ପ୍ରଭୃତି ସଦା ମଙ୍ଗଳକାରିଣୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବ ସାଧିକେ ଶରଣତ୍ରಂ ଗୌରୀ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଧାତ୍ରୀ ସୁହାସ ନମସ୍ତେ। ଗଣପତି ପଞ୍ଚଦେବତାଭ୍ୟଂ ସବୁ ତ୍ରଣାର୍ମିକ ଯୁଗଳରେ ବର୍ତ୍ତମାନ ଭକ୍ତି ବିଶ୍ୱାସ ସମର୍ପୟାମି। ସନ୍ତୁଷ୍ଟ ବର୍ଦ୍ଧ ପ୍ରଭୁ। ଅତ୍ରୈ ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଯୁ ଗଙ୍ଗା ଶ୍ଵେତଗଙ୍ଗା ଚ କୌଶକୀ ଭଗବତୀ ଚ ପାତାଳେ ସୂର୍ଯ୍ୟମନ୍ଦାକିନୀ ତଥା ସର୍ବେଷୁ ମନସା ଭୂତ୍ୱା ଗଙ୍ଗାରୀ ସ୍ନାପୟନ୍ତେ। ଓಂ ତକ୍ଷକାଦ୍ୟାଶ୍ଚ ନାଗା ପାତାଳତଳବାସିନ ସର୍ବେଷୁ ମନସା ଭୂତ୍ୱା ଗଙ୍ଗାରୀ ସ୍ନାପୟନ୍ତେ। ଓಂ ତତ୍ସବିତୁର୍ବରେଣ୍ୟଂ।
ହେଇ ସାରିଲାଣି, ହେଇ ସାରିଲାଣି, ରହ ଆଉ କିଛି ସମୟ ରହିଯା, ତାପରେ ଖାଇବୁ।
ଭଲ ପତ୍ର ଦଉନୁ।
ଏଇଠିକି ଆସିବୁ ନା ମାଟା?
ଧୂଆଁଟା ଆସୁଛି।
ଓଙ୍କାର ସଂଯୁକ୍ତଂ ନିତ୍ୟଧାୟତି ଯୋଗିନଂ ରାମଦମଖଦଂ ଚୈବ ଓଙ୍କାରାୟ ନମೋ ନମଃ। ଓಂ ନମଃ ଶିବାୟ। ନ ଜାତ ନୈବ ସମ୍ଭୂତଂ ଜାତି ପରାଭବ ନାନାଶକ୍ତିଧର ଦେବଂ ଓଙ୍କାରାୟ ନମೋ ନମଃ। ଶିବ ଶିବ କଳଶାନ୍ତଂ ଲୋକାନାଂ କୀର୍ତିବର୍ଦ୍ଧନଂ ଶିବମେକଂ ପରಂ ବ୍ରହ୍ମ ଶ୍ରୀକାରାୟ ନମೋ ନମଃ। ଓಂ ବାହନଂ ଋଷଭସ୍ୟ ବାସୁକିକଣ୍ଠଭୂଷଣଂ ଦାମଶକ୍ତିଧର ଦେବଂ ବାକାରାୟ ନମೋ ନମଃ। ଯତ୍ର ଯତ୍ର ସ୍ଥିତ ଦେବ ଯୋଗକୟ୍ୟ ମହେଶ୍ୱର। ଏଟା ଭଲ କଥା ଖଣ୍ଡିଆ ମୁଣ୍ଡିଆ ଗୁରୁବର ଭବ ଶ୍ରୀକାରାୟ ନମೋ ନମଃ। ଶିବାୟ ସଞ୍ଚାୟତରଣାୟ ଉମା ମହେଶ୍ୱରାୟ ନମ ଶିବାୟ ମହାରୁଦ୍ରେଶ୍ୱର ଧବଳେଶ୍ୱରାୟ ଏତତଃ ସଚନ୍ଦନଃ ସମର୍ପୟାମି। ଆବାହନ ସଂସ୍ଥାପନାର୍ଥାୟ ନମୋ ଭଗବତେ ନମ ଶିବାୟ ମହାରୁଦ୍ରେଶ୍ୱରାୟ ଆଖଣ୍ଡଳେଶ୍ୱରାୟ ନମୋ। କଲ୍ୟାଣ ହେତବେ ମମ ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଆଚମନ ଯଦ୍ଗ୍ନି ପୂଜା ବ୍ରକଂ ମମ ପୂଜା ଗ୍ରହଣ କୁରୁ ସନ୍ତୁଷ୍ଟ ବରଦ ହବ। ଶିବାୟ ସଞ୍ଚାଚରଣାୟ ମହାରୁଦ୍ରେଶ୍ୱରାୟ ସମର୍ପୟାମି। ବନସ୍ପତି ରସଦ୍ରବ୍ୟं ଗନ୍ଧର ସୁମନୋହରं ନାଗରାୟ ବାବା ଧବଳେଶ୍ୱରାୟ ମହାରୁଦ୍ରେଶ୍ୱରାୟ ଧୂପାୟ ସ୍ୱାହା ସୁପ୍ରକାଶୋ ମହାଦୀପ ତ୍ରୈଲୋକ୍ୟ ତିମିରାପହ ସର୍ବାଭ୍ୟନ୍ତର୍ଗତି ଦୀପାୟ ମୃଗଦୀପାୟ ସ୍ୱାହା ମହାରୁଦ୍ରେଶ୍ୱରାୟ ଧବଳେଶ୍ୱରାୟ ଦୀପାୟ ସମର୍ପୟାମି। ତତଃ ଆବାହନ ସଂସ୍ଥାପନ ସମିଧାନ ସନିରୋଧନ ସକଳୀକରଣ ସୁନ୍ଦରାୟ ନମ ଶିରସେ ସ୍ୱାହା। ଶିକ୍ଷା ବସଟ କବତା
ଆଉ ଗୋଟେ ଟୋପିଟେ ନାଇଁ ଦେଲେ।
ଟୋପିଟା କଣ ହେଲା କି? ଟୋପିଟା ଦେଇଦେଲନି ତା ମୁଣ୍ଡରେ।
ନନା ଏବେ ଭୋଗ ଦେବେ ଠାକୁର ପାଖରେ।
ମତେ ମୋ ଉପରେ କ୍ଷତି ହେଇପଡୁଛି। ଦେଢ଼ଶୁର ଘରକୁ ଯାଇଥିଲି ତ, ଲୋକ ଦି ଜଣ ମତେ ଘିନିକି ଆସିଲେ।
ତୁମେ କାହିଁ ଟୋପିଟା ଦେଇନ? କାହିଁ ଆଣିଛ? କାକର ପଡିଯିବା ଜୋର।
ନା, ସେ ସମ୍ଭାଳି ହେଲାନି ଘରେ। କୋଉଠି ଏଠି ବସିବ? ଟୋପି ଦେଇନି ମୁଣ୍ଡରେ, ସେ ସୁଧୁ ବସୁନି।
ସେଇଥିପାଇଁ ଆଜି ମୋର ଏ ଅବସ୍ଥା।
ଅନା, ଇଏ କଣ? ଇଏ କଣ? ଆରେ କଣ?
ଏଇଠି ଏଇ କର ଚାରିକର ଗୋଟେ ଗୋଟେ।
ଏଇପଟେ ଦିଅ। ନା ନା।
ଦେଖିଆ, ମୁଁ ଆଣିଛି ଫାଟି।
ଜାଗା ଭାଙ୍ଗି
ରହିବନି ନା? ଇଏ କଣ କାଜୁ? ପୁରା କଞ୍ଚା
ସେ ନାଣ୍ଡେ ଛପେଇ ରଖିଛି ବା, ଏ ରଖିଯାଇଛି ଚାପିକି।
ଘୃତ, କ୍ଷୀର, ଗଞ୍ଜେଇ, ଘିଅ, ଭଲ ଘିଅ ଅଛି ଯଦି ଦବ ଟିକେ।
ଘିଅ ପିଙ୍ଗ, ଘିଅ।
ଆମର ଘିଅ ଦେଇଥିଲୁ ନା?
ଘିଅ ଆଣିଥିଲା ପିଙ୍ଗ?
ଆମର ଘିଅ ଦେଇନି।
ନାଇଁ ନାଇଁ ନାଇଁ।
ଆଉ ମୁରବୀ ପଚାରୁନୁ।
ନା, ପଚାରୁନୁ।
ଆଉ ମୁରବୀ ପଚାରୁନୁ, ସେ କହିବନି।
ସିଧା କରିଦିଅ ବା।
ଢୋଳେଇ ହେଲାଣି।
ଘିଅ ଟିକେ ଆଣିଥିଲ ନା?
ଘିଅ ଆଣିନି ବା।
ଆଣିବି ନା ଏଇଠି ସାଙ୍ଗେ ଯାଇ?
ଘିଅ କିଲୋଟା କେତେ କହନି? କିଏ ଦବ କହନି ଘିଅ? କଣ କଦଳୀ ହେଇଛି କି ଘିନି ଆସିବୁ ଟଙ୍କାଟେ ଦେଇକି?
ନା, ମୁଁ ଘିନି ଆସିବି ସାଙ୍ଗେ କରିବି।
ଆମ ଘରେ ଅଛି।
ଯିବି ନା?
ଯାଉନ, ନେଇକି ଆସିବ।
ଓ, ଅଛି ବା, ଅଛି ଅଛି।
ଏଇ ଗ୍ଲାସ ଟା ନେଇଯା, ଏଇଠି ଗ୍ଲାସ ଟା।
ଦେ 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 ଦେ। ହଁ।
କଣ କରିବେ କି? ଘିଅ ପୋଡିବା ପାଇଁ ବା ଘିଅ ଅଛି, ସେଇ ପକେଇବେ ଘଷା।
କଣ
ଏଇ ବା ଏଇ ଫୁଲ ଏଇ।
ହଉ, ଟିକେ ବସ, ମୁଁ ବହିଟା ପଢ଼େ।
ଏବେ ବହି ବୋଲାଯିବ। ନନା ଏବେ ବହି ବୋଲିବେ।
ମୁଁ ଆପଣ କୋଉଠିକି ଯିମି? ଆମେ ଏଠି ଯେତିକି ସମୟ ତିନିଟା
ତାକୁ ଶହେ ଶହେରେ ଭୋକ ହେଲା, ସେ ଆଉ ସମ୍ଭାଳି ପାରୁନି। କେମିତି ଯିବ, ଗପିବ କେମିତି ଯାଇକି? ନୂଆ ଗାଁ ଘୁଷୁରିଟା।
ଆଲୁଟେ ଦେଖଉନ।
ଏଇ ଟର୍ଚ ମାରୁନୁ, ଏଇଟା ମାରୁନୁ, ଏଇଟାକୁ ମାରୁନୁ, ଏଇଟାକୁ ଏ ଥୁଆ ହେଇଛି, ଏଇଟା ମାରୁନୁ। ନନା ଏବେ ବହି ବୋଲିଲେ।
ଓଁ ଧବଳେଶ ନମସ୍ତେ ରାଧାରମଣତେ ନମୋ ସର୍ବ ପାପ ହରौ ଦେବौ ଯୁବାଭ୍ୟାଂ ଚ ନମୋ ନମଃ। ଚିତ୍ରତପା ମହାନଦ୍ୟା ବାସିନौ ଗର୍ଗପୂଜା।
ଦରକାର ନାହିଁ।
ଗର୍ଗ ପୂଜା ପଦାମ୍ବୋଜौ ଯୁବାଭ୍ୟାଂ ଚ ନମୋ ନମଃ। ଶୂଳଚକ୍ର ଧରौ ଦେବं ବାସୁକୀ ବନମାଳିନौ ପାର୍ବତୀ ପତି ଲକ୍ଷ୍ମୀ ଲକ୍ଷ୍ମୀସୌ ଯୁବାଭ୍ୟାଂ ଚ ନମୋ ନମଃ। ପିନାକ ସାର୍ଙ୍ଗଧନାନୌ ପରସ୍ପର ସ୍ତୁତି ପ୍ରିୟେ ଉଦ୍ଭୌ ଭବୌ ପରସ୍ପରୌ ଯୁବାଭ୍ୟାଂ ଚ ନମୋ ନମଃ। ଜଗତାଂ ପିତରୌ ଦେବୌ। ହରିହର ପଞ୍ଚ କାଁ ଆଜି ଲେଖିଲା କଣ? ଜଗତାଂ ପିତରୌ ଦେବଂ ଭବାନଂ ଅସୁରାର୍ଜିତୌ ମହାବୈଷ୍ଣବ ଶିବୌ ଚ ଯୁବାଭ୍ୟାଂ ଚ ନମୋ ନମଃ। ଶ୍ରୀ ହରିହରୌ ମଧ୍ୟ ପଞ୍ଚକଚ ପଠେ ନର ଶୃଣୁଜାତା ଶ୍ରୀ ସନ୍ଧ୍ୟା ଚ ମାଘ ବୈଶାଖ କାର୍ତ୍ତିକେ ସୋମବାରେ ବ୍ରତଂ କୃତ୍ୱା ଦୃଷ୍ଟ୍ୟା ଚ ଶିବ କେଶବୌ ନାରିକେଳ ଫଳ ଧୃତ୍ୱା ଶୁଦ୍ଧ ସଂକଳ୍ପ ମାତ୍ର ତ ନମଃ କେଶବାଭ୍ୟାଂ। କାଠ ନା ପୂଜା କରି ଶିବକୁ କେଶବାଭ୍ୟାଂ କହିବି। ଛାଡ଼, ତମେ ଧର, ହାତ ଯୋଡ଼େ। ବନ୍ଦେ ଆଦ୍ୟ ମହାଦେବଂ ଦ୍ୱିତୀୟ ମହେଶଂ ତଥା ତୃତୀୟ ଡମ୍ବରୁଧରଂ ଚତୁର୍ଥେ ଶଙ୍କରନଥା ପଞ୍ଚମେ ପଞ୍ଚବକ୍ତ୍ରସ୍ୟ ଷଷ୍ଠ ଈଶ୍ୱର ମୁଚ୍ୟତେ ସପ୍ତମେ ଧବଳେଶ୍ୱରଂ ଅଷ୍ଟମେ କାମନାଶନଂ ଦଶମେ ନବମେ ବୃଷବାହନଂ ଦଶମେ ପିନାକଧରଂ ଏକାଦଶେ ଭୋଳାନାଥ ଦ୍ୱାଦଶେ ଶିବମୁଚ୍ୟତେ। ଓಂ ନମଃ
ପ୍ରଭୁଙ୍କ ନାମ ଜପିକି ସବୁ ହାତ ଯୋଡ଼ିଛନ୍ତି।
ଏଇ ଜିନିଷ ଆମର ବହି ଥିଲା, ଇଏ ଗୋଟେ କଣ ନୂଆ ବହି ଗୋଟେ ବାହାର କରିକି ଗୋଟେ ଲେଖିଛନ୍ତି।
ତୁମ ପୁରୁଣା ବହି ଆଣିନ କି?
ଆରେ ବନ୍ଧୁଆ ଘରକୁ ଯାଇନି, ଭିତରେ ବହି ହେଇଗଲା। ବହି ତ ବହି, ଆଉ ଏଇପା ଏଠି ଲେଖିଛି ବନ୍ଧ ଏଇଠୁ ପଡ଼ିବ ନା ଅଧାରୁ।
ଵଡ଼ଓଷା ବହି।
ନମୋ ମହାଯୋଗେଶ୍ୱର ଶରଣ ପାଦ ପଦ୍ମେଶ୍ୱର ନମୋ ଧବଳ ଈଶ୍ୱର ପରମ ବ୍ରହ୍ମରୁଦ୍ରତର ତୁହ୍ୟନାଦି ନିର୍ବିକାର ମୃତ୍ୟୁଞ୍ଜୟ ମହେଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟ କର ତୋ ମାୟା ତୋର ମାୟାରୁ ଜର ଚରାଚର।
ଜିନିଷ ଆଣିକି କାହିଁ ପଛକୁ ତାକୁ ମାଡ଼ କରୁନି? ସରିଯିବ। ଏ ରାମ ରାମ।
ତ ବଡ଼ ସାର ଚରିତ ଦେଖିବି ମନ ଆସିଛି ଦିନ ନମିର ଶରଣେ ବସି ବାବୁ ଅଛନ୍ତି ସର୍ବସିଦ୍ଧି ସର୍ବ ଋଷି। ଆହା, ତ୍ରିସନ୍ଧ୍ୟା ସେ ଉତ୍ଥାତନ ଜପୁ ଅଛନ୍ତି କରି ଧ୍ୟାନ। ଏହି ସମୟ ସୁତମୁନି ପ୍ରବେଶ ହେଲେ ପଥି ଘେନି, ବସାଇଣ ସେ କୁଶାସନେ। ପଚାରନ୍ତି ଯେ ମୁନିମାନେ, ଭୋ ମୁନି, ବଡ଼ ଓଷା କଥା କହି ଖଣନ୍ତୁ ମନୁ ବ୍ୟଥା। କହନ୍ତି ସୁତ ମହାମୁନି, କହୁଛି ସୁତ ଯାହା ଜାଣି, ଉତ୍କଳ ଦେଶେ ନରପତି ବୃଦ୍ଧ ଧାର୍ମିକ ସେ ଅଟନ୍ତି, ସତ୍ୟବାଦୀ ଯେ ଦୟାଶୀଳ ପରୋପକାରୀ ମହାବଳ। ସେ ରାଜ୍ୟ ପ୍ରଜା ସୁଖେ ବାସ, ଦେଶେ ଘୋଷଇ ତାଙ୍କ ଯଶ। ଦିନେ ମୃଗୟା କରିଆତ ବନରେ ହୋଇଲା ପ୍ରବେଶ, ନାନା ଜୀବଙ୍କୁ ସଂହାର କରନ୍ତି ସେହି ନୃପବର। ଏହି ସମୟ ଦେଲା ଦେଖା ବାରାହ ଗୋଟିଏ ଦେଖା ଗୋଡ଼ାଇ ଘେରି ସନାତନ। ଦେଖିବା ରାଜା ଅନ୍ୟ ବନ ପଳାଇ ଯାନ୍ତେ, ପୁଣି ରାଜା ତା ପଛେ ପଛେ କରି ଖୋଜା ନ ପାଇ ବହୁ ଶ୍ରମ ପାଇ ବଟମୂଳେ ବସିଲେ ଯାଇ। କେତେ ଦୂରେ ଭଗ୍ନ ଦେଉଳ।
ତାକୁ ବିସ୍କୁଟ ଆଣି।
ତାଙ୍କୁ ରାଜା ପୁଣି ଗଲେ ଦେଉଳ ଭିତରେ ଦେଖିଲେ ଏକ ରମଣୀ ଭାବରେ କରଯୋଡ଼ି ସ୍ତୁତି କରେ ଗଦଗଦ ଦୋଷରେ କରି ସ୍ତୁତି, ଗରମ ହଉ ସ୍ୱାମୀ ହେଉ କ୍ରତୁପତି। ଆହା, ଏମନ୍ତ ବାକ୍ୟ ଯେ ଉଚାରି ଷୋଡ଼ଶୀ ସେ ରୂପସୀ ନାରୀ ନିକଟେ ପୂଜାର ସମ୍ଭାର ଘେନିଣ ଡାକ ଯୋଡ଼ି କର କୌତୁକ ପାଇ ଧୀରେ ଯାଇ ପଚାରନ୍ତି, ତୋ ଘର କାହିଁ, ଏକାକୀ ଏ ଘୋର ବନରେ କିମ୍ବା ଆଗତ ନାରୀ ପରେ? ଦାସୀ ବୋଇଲେ, ଆପଣ କିଏ, କିପାଇଁ ପଚାରନି ଭୟେ? ପରିଚୟ ଦେଲେ ତୁମ୍ଭର ତେବେ ଯେ ପାଇବ ଉତ୍ତର। ଏମତ ଶୁଣି ନରପତି ଆମ୍ଭ ନାମ ଯେ କ୍ରତୁପତି, ଓଡ଼ିଶା ଦେଶ ନୃପମଣି ଶିକାର ଉଦ୍ଦେଶ୍ୟ ଭ୍ରମଣୀ। ଏମତ ଶୁଣି ଦାସୀ ତହିଁ ନତମସ୍ତକେ ନମଇ ମୋର ଅପରାଧ କ୍ଷମା କର, ଅଜ୍ଞାନୀ ମୁଁ ଦାସୀ ମାତ୍ର। ପଢିବୁ କିରେ? ଆସୁନୁ।
ରାମ ରାମ।
ଆହା, ପରିଚୟ ପଚାରି ପରିଚୟ ତବ ଅପରାଧ ଦିଲି ଦେବ କ୍ଷମବ ଧରୁଛି ଚରଣ ଦୋଷ ନ ଧର ନର ରାଣ। ରାଜା ବୋଲନ୍ତି, ଦାସୀ ଶୁଣ, ଭୟର ନାହିଁ କାରଣ, ଯାହା ମୁଁ ପଚାରିଲି ତତେ ଉତ୍ତର ଦିଅ ଦିଅ ଶୀଘ୍ର ମତେ। ଦାସୀ ବୋଲାଇ ନୃପମଣି ନାଗପୁର ରାଜା ଦୁରଣୀ, ତୁମର ରୂପ ଗୁଣ ଶୁଣି ସ୍ୱପ୍ନରେ ନୀତି ଦେଖି ପୁଣି ତୁମକୁ ପାଇବାର ଭାବି ପୂଜନ୍ତି ସେଇ ବନ ଦେବୀ ହରିପ୍ରିୟାଟି ତାଙ୍କ ନାମ। ସର୍ବଦା ଦେବୀ ପୂଜା କାମ ତୁମ ଭାବନା କ୍ଷଣେ କରନ୍ତି ଯେ ରାଜମାନେ ଦୈବ ଯୋଗରେ ମିଳନ ତୁମେ ତାଙ୍କର ହେଲ ଜାଣ। ଦୟା କରିଲେ ନରମଣି ଘୁଞ୍ଚିବ ତାଙ୍କ ଦଶା ପୁଣି। ଶୁଣିଲ ଶୁଣିଲ ଉତ୍କଳ ରାଜନ ବୋଲଇ ବିନୟ ବଚନ ତ ଏକା ତୋତେ ଯେ ସଙ୍ଗେ ନେଇ କାନନେ ଭ୍ରମେ ଭୟ ନାହିଁ। ବ୍ୟାଘ୍ର ଭାଲୁକ ତସ୍କର କେତେ ଅଛନ୍ତି ଏ ଘୋର ବନସ୍ଥ। ଦାସୀ ବୋଇଲେ, ଶୁଣନ୍ତୁ ନୃପ, ସୈନ୍ୟ ସଙ୍ଗତେ ସୈନ୍ୟ ମାପ ଇଙ୍ଗିତ ମାତ୍ର ପ୍ରବେଶିବେ, ଏହାକୁ କିମ୍ବା କରିବେ ଡରିବେ? ରାଜା ବୋଇଲେ, ଆଚ୍ଛା ହେଉ, ଆମ୍ଭ ସଙ୍ଗତେ କଥା ରହୁ। ଏମତ ଶୁଣି ହରିପ୍ରିୟା ବଚନ ହୋଇଣ ନିର୍ଭୟାବତୀ ଚରଣେ ପ୍ରଣମିଲେ। ପୁଣି ଯେ ବନଦେବୀ ତୁଲେ କହ ଦାସୀ ଉତ୍କଳ ନୃପ ଲଜ୍ଜାରେ ମୁହିଁ ମଥା ପତେ ଅଟନ୍ତି ସେ ପରପୁରୁଷ କେମନ୍ତେ କହିବି ମୁଁ ବିଷ। ଯେମିତି ଦାସୀ ଠାରେ ଦୟା ଘେରନ୍ତି ନୋହିଣ ନିର୍ଦୟା, ଯିବି ମୁଁ ତାଙ୍କ ପୟରେ, ଏଥିରେ ନାହିଁ ଭୟ ମୋର। ଆତେ ରୂପ ଭାବି ହୃଦୟ ମୁହିଁ ନିରତେ ଜଗଥା ହୁଅଇ ସେ ରୂପ ଆଦି ନେତ୍ର ଦେଖି ପବିତ୍ର ହୋଇଲି ନିର୍ବାକ୍ୟ ଅଭାଗା ନ ପାରଇ ଚାହିଁକି କଥା କହି ଉଠି ମହି ତୋ ବିନା ଅନ୍ୟ ନାହିଁ ମୋର। କପଟ କିମ୍ବା ରାମାବର ସ୍ୱପ୍ନରେ କିଣିଛୁ ହୃଦୟ କିମ୍ବା କରୁଛୁ ସନ୍ଦେହ। ହରିପ୍ରିୟା ବୋଲଇ ତହିଁ ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ ନର ସେ ବୋଲନ୍ତି ଗୋ ଶୁଣ ଆଜ ହୁଁ 2 ମାସ ଜାଣ ମାଘ ଶୁକ୍ଳ ପଞ୍ଚମୀ ଦିନ ହୋଇବ ପାଣି ଗ୍ରହଣ। ଏ ସତ୍ୟ କଥା ରାମାବର, ଏଥିରେ ସନ୍ଦେହ ନ କରେ। ମତ ଶୁଣି ନୃପବାଳା ଆନନ୍ଦେ ପଦେ ପ୍ରଣମିଲା ବାହୁଡ଼ିଲା ଯେ ନିଜ ଘରେ ଦାସୀକୁ ନେଇ ନ ସଙ୍ଗରେ। କହନ୍ତି ଦିନ ସୋମନାଥ ଧବଳେଶ୍ୱର ରଖିଛି ନମ ଶିବାୟ। ଦ୍ୱିତୀୟ ଅଧ୍ୟାୟ।
ଫାଷ୍ଟ ଅଧ୍ୟାୟ ଗଲା, ଦ୍ୱିତୀୟ ଅଧ୍ୟାୟ ପଢ଼ା ହେଲା।
ଚାଉ ଲେଖିଲେ ସନ୍ତୋଷେ ହରିପ୍ରିୟାକୁ ବିବାହ ଦିଅ କିମ୍ବା ବିଳମ୍ବ କର କୁହ। ଡଗର ପତ୍ର ଦେଇଗଲା, ନାଗପୁରେ ପ୍ରବେଶ ହେଲା। ଦେଖିଲ ନାଗପୁର ଈଶ ମନରେ ହୋଇଲେ ହରତ ଡଗର ପାରିତୋଷ ଦେଲେ। ଶୁଭ ଲଗ୍ନରେ ବିବାହ କଲେ ଡକାଇ କ୍ରତୁ ନୃପବର ସମସ୍ତେ ଦେଲେ କନ୍ୟା ବର ଉତ୍ସବ ଆନନ୍ଦ ଅପାର। ବିବିଧ ବାଦ୍ୟ ନିରନ୍ତର ଦ୍ୱାରେ ଯେ ରଭା ତରୁବର ତୋରଣ ଆଦି ମନୋହର ପୂର୍ଣ୍ଣ କୁମ୍ଭରା ପ୍ରସାର ନୃତ୍ୟ ନୃତ୍ୟ ହୁଏ ଅପାର। ବିବିଧ ଖେଳ କୌତୁକ ଭଜନ ଚତୁର୍ଥୀ ଖୋଳକ ବାଣ ନିର୍ମାଣ ମନୋହର ବାଦ୍ୟ ଘୋଷର ପୁରେ ପୁର ଚତୁର୍ଦୋଳରେ ଆରୋହଣ ହୋଇଲେ ବର କନ୍ୟା ଜନ ପ୍ରବେଶ ହେଲେ ନିଜ ପୁର। ଏତେ କହୁ ଆନନ୍ଦ ଅପାର ପୁର ନାରୀ ଦୁର୍ବାକ୍ଷତ ଆନନ୍ଦେ ବନ୍ଦାପନା ରଥ ବର କନ୍ୟାକୁ ଘରେ ନେଲେ। ଆନନ୍ଦେ ରଜନୀ ବଞ୍ଚିଲେ ଚଉଠିରା ତାନ୍ଦି ତାନ୍ଦ ବିଧିବାନ ଯଥାକାଳେ ଯେ କଲେ ପୁନଃ ନବ ଦମ୍ପତି ଯେ ଆନନ୍ଦ ରହିଲେ ଅନ୍ତପୁର ମଧ୍ୟ। ଏମନ୍ତ ବରଷ ପୁରିଲା ହାତ ରଥରେ ଦିନ ଗଲା। ମୁଁ ଯଦି ଏମିତି ବସିବି ଏଠି ରାତି ସାରା ତମେ ଭୋକ ଲାଗିବ ନା?
ପ୍ରେମେ ମାତିଣ ହାତୀ ରଥେ ମାତିଲେ ରଜନୀ ଦିବସ ରାଣୀ ସଙ୍ଗରେ ରତି ରଥ ମିଳିଲେ। ରଜନୀ ଦିବସ ରାଜ୍ୟ ଖବର ନ ବୁଝିଲେ ମନ୍ତ୍ରୀ ଯେ ହରବର ହେଲେ ବିଦ୍ରୋହୀ ହେଲେ ପ୍ରଜାଗଣ କର ନ ଦେଲେ କେହି ଜାଣା। ତୁ ଶତ୍ରୁମାନେ ସମ୍ବାଦ ପାଇ ସୈନ୍ୟ ଘେନି ଗଡ଼ ଘେରାଇ ପ୍ରଜାଙ୍କୁ କରୁଣ ଦେବହତ କାର୍ଯ୍ୟ ରାଜ୍ୟ ପକ୍ଷ ଲୋକ ବନ୍ଦିରେ ରହିଲେ ଅନେକ। ଏମନ୍ତେ ମୋହର ପଳାଇ ଗଲେ ଅନ୍ୟଠାରେ ସୁବିଧା ପାଇ ଶତ୍ରୁମାନେ ଗଡ଼େ ପଶିଲେ ଖୁସି ମନେ। ଉଚ୍ଚ ମୁଖରୁ ପ୍ରତିପତ୍ତି ବାରତା ପାଇଲେ ଝଟତି ଉପାୟ ନ ପାଇଲେ ରାଜା କତୁ ନୀତି ରାଜ୍ୟକୁ କଲେ ତେଜାନି ଗଡ଼ ବନେ ପଳାଇଲେ। ରାଣୀ କି ସଙ୍ଗତରେ ନେଲେ ଫଳମୂଳ ଆହାର କରି ଦିନ ବଞ୍ଚିଲେ ଦଣ୍ଡଧାରୀ। ପଥର କଟା ଛାଡ଼ି ରାଜା ପତ୍ର କୁଡ଼ିଆ କଲେ ଖୋଜା କ୍ରମ ଦୋଷରେ କ୍ଲେଶ ଭୁଞ୍ଜି ରହିଲେ ହରିପ୍ରିୟା ସଙ୍ଗେ ମଝି ଯଶନତି ରଘୁପତି ବନେ ବିହରଣ କର ବନେ ବିହରଣ କରନ୍ତି। ଗୁଣବତୀ ରମଣୀ ଯାର ସଙ୍ଗରେ କରଇ ବିହାର। ଘର ବାହାର ତାର ନାହିଁ ଆନନ୍ଦ ଦିବସ କଟାଇ। ପୂର୍ବ ଅର୍ଜିଲା କର୍ମ ଫଳେ ଦୈବ ବିପାକ ଯା ହେଲେ ପଦେ ପଦେ ଦୁଃଖ ତାହାର। ଦିନେ ଯେ ବନରୁ ବାହାର ଆନନ୍ଦେ ବନ ଶୋଭା ଦେଖି ବୁଲନ୍ତି ହୋଇନ ଏକାକୀ। ଏହି ସମୟ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ କେତକୀ କୁସୁମକୁ କରେ ଧରି ଅଛନ୍ତି ମନୋହରେ ତା ଦେଖି ରାଜା ହୋଇ ଭୋଳ। ସନ୍ନ୍ୟାସୀ ଚରଣ ବିହଳ ନମସ୍କାର କରି ବୋଲନ୍ତି, ଦିଅନ୍ତୁ ପୁଷ୍ପ ଗୋଟି ଯଦି ଖୋଜିବି ରାଣୀ ମୁଁ ହସ୍ତ କରେ ଏହି ଉଦ୍ଦେଶ୍ୟ ନୃପ ପରେ ଯେ ପୁଷ୍ପ ଖୋସିଲେ ମୋ ନାରୀ ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ, ଆଜି ଯେ ଶିବ ଚତୁର୍ଦ୍ଦଶୀ ପୂଜିବି ଶଙ୍କରଙ୍କୁ ନାହିଁ ମନାସି ଆଣିଅଛି ମୁହିଁ। ନାରୀ ପୂଜାରେ ନୁହେଁ ଯୋଗ୍ୟ ବୃଥାରେ କର ଅଭିଯୋଗ। ଏମନ୍ତ ଶୁଣି କୋପ ଛଳେ ଫୁଲକୁ ରାଜା ନେଇ ବଳେ। ରାଜା ଗରବ ଦେଖି ଯୋଗୀ ଅଭିଶାପ ଦେଲା ବେଗି, ଆରେ ପାଷାଣ୍ଡ ନୃପ ନର ନେଲ ତୁ କୁସୁମ ମୋହର ଯେ ନାରୀ ଶିରେ ଦେବୁ ନାହିଁ ତୁ ତାକୁ ଛୁଇଁ ନ ଯୋଗାଇ। ହେଲା ହେଇଗଲା। କୁଷ୍ଠ ରୋଗରେ ହେବୁ ଘାଣ୍ଟି ଆମ୍ଭ କଥାର ଯିବ ମେଣ୍ଟି। ଅଭିଶାପ ଶୁଣି ରାଜା ପରିହାସ ବୋଇଲେ, ଯା ଯା ତୋ ପରି ଅନେକ ଋଷି ଦେଖିଛି କିସ କହୁ ଆସି। ଏହା ଏମନ୍ତ କହି ରାଜା ଗଲେ ରାଣୀ ମସ୍ତକେ ଫୁଲ ଦେଲେ ତ୍ରିଶୂଳ ହସ୍ତେ ବୃଷ ଭରେ। ଇଏ ଜଳୁଛି ଇଏ ଘିଅ ଦୀପ ତେଲ ଦୀପ ବି ଇଏ ନା ବଚନ ମହେଶ୍ୱର କରେ ବଧିଆ ପାଇଁ କ୍ରତୁପତି ଆ ବାହାରେ ହେଲେ ଉମାପତି। ଏମନ୍ତ ଦେଖି ମାହେଶ୍ୱରୀ ନିଜ ମନରେ ହେଲେ ଧରି ହରିପ୍ରିୟା ଯେ କେତେ ମନେ ପୂଜନ ଥିଲା ମୋତେ ମନେ ମୋହର ବଳେ କ୍ରତୁପତି ତାହାର ହେଉଛି ପତି। ସେ ମନେ ମୋହର ଦେବର ସମତ ହୋଇବ ସାର ତୁମ ନାମେ କଳଙ୍କ ରଟିବ। ଆଉ ଯେବେଟି ତା ପତି ମରିବ। ଏମନ୍ତ ପାର୍ବତୀ ବିଚାରି ଜଳହରଙ୍କୁ ଝଟତେ ଗାଳି ବୋଲନ୍ତି, ଶୁଣ କେଣେ ଯାଅ ନାଥ ଶୁଣ ମୋ କଥା ପଞ୍ଚମତ ସାମାନ୍ୟ ମଶକ କୁମାରୀ କି ଦଶନ ସମରାରୀ ଜୀବନ ଥାଉ ଯେ ସନ୍ନ୍ୟାସୀ ମଡ଼ା ସଙ୍ଗରେ ତୁଲେ ବସି କୁଷ୍ଠ ରୋଗ କରିଛ ତାକୁ ଆଉ କି ଅଛି କହିବାକୁ ବାହୁଡ଼ି ମୋର କଥା ମନେ କରୁଛି ଏତିକି ଦୈନୀ। ଏମନ୍ତ ଶୁଣି ଉମାପତି ପୀଡ଼ିତ କଲେ କୋପ ଶାନ୍ତି। ଏଣେ ଯେ ଅଭିଶାପ ପାଇ କ୍ରତୁକୁ କୁଷ୍ଠ ରୋଗ ହୋଇ ଫୁଲ୍ୟ ନାସା କର୍ଣ୍ଣ ଉଷ୍ଠ ଅଙ୍ଗୁଳି କ୍ଷେତ୍ରରେ ବିଶିଷ୍ଟ ତାହା ଦେଖିଲ ରାଣୀ କାନ୍ଦେ କି ଅପକର୍ମ କଲ ହାତେ। ସେ ଉମା ମହେଶ ଚରଣ ସମନାଥ ନାଗେ ଶରଣ ନମ ଶିବାୟ ଶାନ୍ତ ମହାରୁଦ୍ର ଶିବାୟ ନମ। ଯାହା ହଉ ତାଙ୍କ ଘର କଥା ଜଣେ ତାର ରୋଗ କରିଦବ, ଜଣେ ତାର ଭଲ କରିଦବ।
ଆଉ କଣ କହିଦେବି?
ଭୋଗ ଖାଇବା ନେଇ କେତେ କେତେ କଥା।
ରତ୍ନା କେତେ ରତ୍ନା ସ୍ତ୍ରୀ ବଇଛି ନା କି? ରତ୍ନା ଭାଜା ନା ରତ୍ନା ସ୍ତ୍ରୀ? ସ୍ୱାମୀ ସ୍ତ୍ରୀ ବସନ୍ତି।
ଚଳିବ, ପାଣି ଟିକେ ଖାଲି ଫକାଡ଼ି ଗଲା।
ତମେ ସେ ଓଢ଼ଣା ଦେଇକି ସ୍ୱାମୀ ସ୍ତ୍ରୀ କିଏ ବଇଛି?
ସିଏ ବସୁନାହାନ୍ତି। କଣ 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 ଫ୍ରେଣ୍ଡ କଣ କହୁଛନ୍ତି?
ଗର୍ଲଫ୍ରେଣ୍ଡ।
ସୁତ ମୁନିବର ଗତି ବିକଳରେ ଧନ କରନ୍ତି ମହା ଦୁଃଖରେ ପତି ସେବା କ୍ଷତ ସ୍ଥାନକୁ ଧୋଇଦେବା କନା ବାନ୍ଧିଣ ବନେ ପଶି ଫଳମୂଳ ଆଣନ୍ତି ବାଛି ସ୍ୱାମୀକୁ ଖୁଆଇ ନ ଦିଅନ୍ତି ଅତି କଷ୍ଟରେ ଦିନ ନିଅନ୍ତି। ଫଳ ଆଣିବା ପାଇଁ ଦିନେ ପ୍ରବେଶ ଗହନ କାରଣେ ଦେଖିଲେ ଏକ ତପୋଧନ ସମିତ ପାଇଟି ଗମନ ବନ ପଥରେ ଯାନ୍ତି ଚଳି ତା ଦେଖି ହରିପ୍ରିୟା ମିଳି ଯାଇଲେ ତାଙ୍କ ପାଦ ଧରି କହଇ ଉଚ୍ଚେ କାନ୍ଦି କରି ଶୁଣନ୍ତୁ ବାରେ ମୁନିବର ଅପରାଧ ମୋର କ୍ଷମା କର। ପଇସା ଘିନିକି ଆସିବ। ଏଇ ବକ ଭୋଗ ଖାଇବ ପଇସା ଆଣିବ।
କିଏ ଭୋଗ ଖାଇବ?
ଭୋଗ ଆମର ହେଇନି ଏଇ ଘିନିକା।
ପଇସା ଆଣିବି।
ତୁ ଯାଉନୁ ଘରୁ ଆଣିବୁ ପଇସା ଘିନିକି ଆସିବୁ।
ମୁଁ ଦେଖେ ଯାଏ ଦେଖେ କୋଉଠି
ଏମନ୍ତ ବଚନ ଶୁଣିଲେ ତା କାହା ସୁତା ତୁ କହ ବୋଲେ କି ପାଇଁ ବୁଲୁ ବନ ଦେଶ ଦୁଃଖ କରନ୍ତୁ ପ୍ରକାଶ ଶୁଣିଥିଲେ ଉପାୟ କେତେ କହିବା ପାରେ ତୋତେ।
ପଇସା ଆଣିବା।
ଯାହା ଶୁଣି ହରପ୍ରିୟ ରାଣୀ କହେ ମୁଁ ଚତୁର ଘରଣୀ ସତ୍ୟ ରାଜ ନେଲେ ବହି ମନେ ପଶିଲେ ଭୟ ପାଇ ବନବାସରେ ସ୍ୱାମୀ ସଙ୍ଗେ ଆନନ୍ଦେ କାଳା କାଟୁ ରଙ୍ଗେ। ଯିଏ କଷ୍ଟ ସେ କଷ୍ଟ ନ କରଇ ସହି ସେ ଲାଗି କ୍ଷମା ମାଗେ ମୁହିଁ ଶରଣ ମାଗେ ପାଦ ତଳେ ଉଦ୍ଧାର କର କୃପା ବଳେ। ଏହା ଶୁଣି ଯେ ମୁନିବର ଧ୍ୟାନ ଜାଣିଲେ ପୂର୍ବାପର ବୋଲନ୍ତି ଜାଣିନି ସକଳ ଫଳିଛି ସ୍ୱାମୀଙ୍କର ଫଳ କେତକୀ କୁସୁମକୁ ବଳେ ଶିବ ଭକ୍ତଟି ନେଇ ଚଳେ ତୁମକୁ ତଳେ ଘୋଷିଲା ତେନି ଭକ୍ତ ସାପ ଦେଲା ଚତୁର୍ଦଶ ହର ପୂଜା କରିବା ପାଇଁ କରି ଖୋଜା ନେଉଳ ଥିଲା ସେ ସନ୍ନ୍ୟାସୀ ତୋ ସ୍ୱାମୀ ବଳେ ହେଲା ଦୋଷୀ ସେ ଘେନି କୁଷ୍ଠ ବ୍ୟାଧି ତାର ଆଉ କି କହୁ ନାରୀବର କାନ୍ଦିଣ ଉଠେ ହରି କହେ ହରିପ୍ରିୟା କରନ୍ତୁ ମୋ ଠାରେ ସୁଦୟା ତୋ ଜହିରେ ପତି କଷ୍ଟ ଯିବ ଆଜ୍ଞା କରନ୍ତୁ ମୋତେ ଦେବ। ଏଟା ଶୁଣି ସେ ତପ ଧନ କହନ୍ତି ଉପାୟ ବିଧାନ ମହାନଦୀ ଗର ଭେଟ ହିଁ ଧବଳ କରନ୍ତୁ ବଡ଼ ଓଷା ବ୍ରତ ନିଷ୍ଠାକୁ ସତତ କିମ୍ବା ନାଗେଶ୍ୱର ତତ୍ତ୍ୱରେ ମହାରୁଦ୍ର ଅଛନ୍ତି ସେଠାରେ। ସେଠାରେ ତୁଇ ବଡ଼ ଓଷା କଲେ ମେଣ୍ଟିବ ତୋର ଦଶା। ଶଙ୍କର ଦୋଷ ହେଲେ ଜାଣ ଘୁଞ୍ଚିବ ତୋହର କଷଣ। ତେବେ ତ ପତି ସୁସ୍ଥ ହେବ, ଦେହରୁ କୁଷ୍ଠ ବ୍ୟାଧି ଯିବ। କହୁଅଛନ୍ତି ହରିପ୍ରିୟା ଦେବୀ, ମୁଖରେ କର ଦୟା, ବଡ଼ ଓଷାର ବିଧି ମତେ ବୁଝାଇ କୁହନ୍ତୁ ତୁରିତେ। ଏ ଓଷା କରି କିଏ ଫଳ ପାଇଛି କହିବ ସକଳ। ରାଣୀ ମତରେ ମୁନିବର କହନ୍ତି ଓଷା ସମାଚାର। ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦଶୀ ଦିନକୁ ଲକ୍ଷ୍ୟ ବିଶୁଦ୍ଧ ଜଳ ସ୍ନାନ କରି ନାରିକେଳ ଗୋଟିଏ ଧରି ସଂକଳ୍ପ କରିବ ଯେ ମନେ ଶିବଙ୍କୁ ସୁମରି ଯେ ସ୍ଥାନେ ସେଦିନ ପ୍ରତି ମାସରେ ସୋମବାରକୁ ସୋମବାର ବ୍ରତ କରିବା ଭକ୍ତି ଭରେ ପୂଜିବ ଶଙ୍କର ଦେବେ। କାର୍ତ୍ତିକ ମାସରେ ଯେ ପୁଣି ଶୁକ୍ଳ ଚତୁର୍ଦ୍ଦଶୀ ଦିନ ରାତ୍ରରେ ବଡ଼ ଓଷା କରି ଉତ୍ଥାପନ ଯେ ଦିନ ଧରି ଆତବତ ନୂଳ ଯେ ଚୁନା ଗୁଡ଼ ନାରିକେଳ ଯେ ଛେନା କିମ୍ବା ମୁଗ ଖେସାରେ ଚୁନା କରି 14 ଗୋଟି ମଣ୍ଡା କରି ନିଜେ ଯେ ଶୁଦ୍ଧପୁତ ହୋଇ ଷଡ଼ାକ୍ଷର ମନ୍ତ୍ରକୁ ଗାଇ ଶିବଙ୍କୁ ସମର୍ପିବ ନାହିଁ ସୁବିଜ୍ଞ ବ୍ରାହ୍ମଣ ଡକାଇ ତା ଦ୍ୱାରା ଭୋଗ କରାଇବ ଯେ ଭକ୍ତି ବ୍ରାହ୍ମଣକୁ ଦେବ। ଶିବଙ୍କ ପାଦ ଦେଇ ମନ ଓଷା କଥା କରି ଶ୍ରବଣ ଜପିବ ଯେ ଧବଳେଶ୍ୱର କିମ୍ବା ଯେ ମହାରୁଦ୍ରେଶ୍ୱର। ଏ ଦୁଇଠାରେ ଉତ୍ଥାପନ କରିବ ଓଷାର ବିଧାନ। ଭକତି ଭରେ ତାହା ନେଇ ପ୍ରସାଦ ମାନ ଦେବ ଖାଇ, ହେଳା ନ କରେ ପକାଇ କେ ଦେବ ନାହିଁ କୌଣସି ଠାଇ। ସାଇ ପଡ଼ିଶା ବନ୍ଧୁଜନ ବାଣ୍ଟିବ ଯେ ପ୍ରସାଦ ମାନ। ଦୈବ ଦୁର୍ଘଟଣା ଯୋଗେ କାର୍ତ୍ତିକ ନ ହୋଇବ ଯେବେ ମାର୍ଗଶିରରେ କରିବ ସା ହରଙ୍କୁ ପୂଜିବ ସହସା। ପୂର୍ବେ ଯେ ହର କପାନଳେ ମଦନ ଭସ୍ମ ହୋଇଥିଲେ ତାହାର ବନିତା ରତି ବଡ଼ ଫଳବତୀ ମନୋହର ସେ କାମଦେବ ପାଇଲେ ଏକଥା ଧ୍ରୁବ। ଯାଅ ତୁ ଏକେ ଏବେ ରାଜସୂତା ମନରେ ରଖିଣ ତୁମ କର କଥା। ବଡ଼ ଓଷା ତୁ ଶୀଘ୍ର କର, ଘୁଞ୍ଚିବ ବ୍ୟାଧି ତୋ ସ୍ୱାମୀର। ଶିବଙ୍କ ଭକ୍ତ ସାପୁପତି ନିଶ୍ଚୟ ହୋଇବ ମୁକତି। ଇଏ କଥା ହରିପ୍ରିୟା ରାଣୀ ମୁନିଙ୍କ ଠାରୁ ସବୁ ଶୁଣି ପାଦେ ପଡ଼ି ମାଗେ ମେଲାଣି ସୁଦୟା କର ମୁନିମଣି। ଭକ୍ତି ଭରି ଧବଳେଶ୍ୱର ପାଦେ ପୂଜିଲା ନାରୀବର କାଷ୍ଠରେ ପୂଜିଲା କ ଯେଣୁ ତା ସ୍ୱାମୀ କୃଷ୍ଣ ଗଲା ତେଣୁ ନିରୋଗୀ ହୋଇ ନୃପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶର ଡଗର ପ୍ରବେଶ ନୃପ ଶନିଧର ସର୍ପାଘାତରେ ଶତ୍ରୁ ରାଜା ମଲା ଯେ ପାଇ ମହାରଜା। ଯେତେକ ତାର ସୈନ୍ୟ ଥିଲେ ଭୟ ପାଇଣ ପଳାଇଲେ। ମନ୍ତ୍ରୀ ଯେ ସମ୍ବାଦକୁ ପାଇ ରାଜ୍ୟରେ ପ୍ରବେଶିଲା ଯାଇ ରାଜାଙ୍କୁ ନେବା ପାଇଁ ଦୂତ ପଠାଇଲେ। ମନ୍ତ୍ରୀ ଦୂତ ଦେଶରେ ପ୍ରବେଶିଲେ ରାଜା ଆନନ୍ଦ ଲଭିଲେ ପ୍ରଜା। ହର ସମୁଦ୍ର ଉତ୍ସବ କଲେ ଯେ ପ୍ରଜା ସର୍ବ ମିତ୍ର ସମାନ ପ୍ରଜାଗଣ ପାଳିଲେ କର୍ତ୍ତବ୍ୟ ରାଜନ। କେତେ ଦିନ ନୃପବର ହୋଇଲା ଗୋଟିଏ କୁମର। ଆଉ ଦୁଃଖୀ ରଙ୍କି ଭୋଜନ ଦେଲେ, ନାନାଦି ଦାନ ଧ୍ୟାନ କଲେ, ଉପଯୁକ୍ତ କଲେ କୁମର। ମନରେ ଦେଇ ରାଜ୍ୟ ଭାର ତଳିଲେ କୈଳାସପୁରୀ ଦେଶରେ ପଡ଼ିଗଲା ହୁରି। ହରଙ୍କ ପରେ ମହାବ୍ୟାଧି ମୁକ୍ତି ଲଭିଲେ ହେଲା ତିଥି। ଧବଳ ଲିଙ୍ଗ ଶ୍ରୀଚରଣେ ମୋ ପରେ ରହୁ ଅନୁକ୍ଷଣେ। ମାସ ଦିନ ସୋମନାଥ ବାବୁ ଧର ପଞ୍ଚନାଥ। ଇତି ଶ୍ରୀ ବଡ଼ଓଷା ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ ଫଳଶ୍ରୁତି। ବାସନ୍ତୀ ସୁତ ମୁନି ଶୁଣ। ଫୁଲ ସମସ୍ତେ ଧନ ଯାହା ପାଖରେ ଅଛି ଧର। ଆଉ ବଡ଼ ଓଷା ସମ ନାହିଁ ଅନ୍ୟ ନର ନାରୀ କଲେ ବ୍ରତ ହୁଅନ୍ତି ବହୁ ଭାଗ୍ୟବନ୍ତ। ନିରୋଗୀ ତାଙ୍କ ପୁତ୍ର କନ୍ୟା ସଂସାରେ ହୁଅନ୍ତି ଦେଉ ଧନ୍ୟ। ନିର୍ଧନୀ ଲଭେ ବହୁ ଧନ, ଅପୁତ୍ରିକ ମିଳେ ସନ୍ତାନ। ଶତ୍ରୁ ଭୟ ଅଗ୍ନି ଭୟ ନ ପଡ଼େ ନ ନିର୍ଭୟ। ରାଜସ୍ୱର ଲଭେ।
ଭଗବାନଙ୍କ ଉପରେ ଫୁଲ ଚଢ଼େ ଅର୍ପଣ କରିବା ପାଇଁ ରେଡ଼ି।
ବଡ଼ ଦିଅନ୍ତି ସଦାନନ୍ଦ ମହାରୁଦ୍ର ଧବଳେଶ୍ୱର ଏ ଦିନ ଜନେ ପାଇ କର। ଇତି ଶ୍ରୀ ବଡ଼ ଓଷା ଉପାଖ୍ୟାନେ ଶ୍ରୀ ଧବଳେଶ୍ୱର ଶ୍ରୀ ମହାରୁଦ୍ରଙ୍କ ପୂଜା କଥା ସମାପ୍ତ। ଓಂ ସ୍ୱସ୍ତି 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 ପ୍ରଭୁ ଶିବାୟ ସନ୍ତାଚରଣାୟ।
ଏବେ ବହି ବୋଲା ସରିଲା।
ଧରିଥିବୁ ନା, ଧରିଥିବୁ ନା ପକେଇବୁ? ପକେଇଦେବୁ।
ଏବେ ପୁଷ୍ପାଞ୍ଜଳି ପଡ଼ିବ।
ଆଉଥରେ ପଡ଼ିଦିଏ।
ଆଉ ଥରେ ପଡ଼ିବ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷମୃତାତ। ଶିବାୟ ଶାନ୍ତାଚରଣାୟ ନମୋ ବାବା ଧବଳେଶ୍ୱରାୟ ମହାରୁଦ୍ରେଶ୍ୱରାୟ ନମୋ ନମଃ। ଓಂ ନମୋ। ମମ କାୟିକ ବାଚିକ ମାନସିକ ଅର୍ଥେ ସଂକଳ୍ପିତ ଭକ୍ତଜନ ସର୍ବଇଷ୍ଟ ଖଣ୍ଡନ ସତତଃ ଭଗବତ ଚରଣ ନମ ଶିବାୟ ଚରଣ ତଳେ ଏତତ ଦୁର୍ବା ପୁଷ୍ପ ଅକ୍ଷତ ସମର୍ପୟାମି। ସନ୍ତୁଷ୍ଟ ବର୍ଗ ପ୍ରଭୁ ଦେଇଦିଅ।
ଓମ୍ ନମଃ ଶିବାୟ। ପୁଷ୍ପାଞ୍ଜଳି ଅର୍ପଣ କଲେ ଭକ୍ତମାନେ।
ଏଇଟା କହୁଛୁ।
ପୁଷ୍ପାଞ୍ଜଳି ଅର୍ପଣ ସରିଗଲା। ପୂଜା ବି ଏବେ ସରିଲା।
ଏତେ ମାମୁତି ତୋର ପଢୁଛୁ, ମୁଁ ପା ତମକୁ କହିଦେଲି ପାଠର କହିଲା କଥା।
ବହି ଆଉ ରହିଗଲା।
ହଁ, ବହି ଆଉ ଅଛି।
ସିଏ ବହି କାହିଁ ନାହିଁ?
କୋଉ ବହି କଣ? ସେଇ ଯୋଉ ଗଳା ଇଏ ବାତି ନାହିଁ, ଗୋ ଧଳା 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 ଗୋରୁ ଯୋଉ ହବ।
ସେ ବହି ନାହିଁ।
ସିଏ ଆଉ ଅଛି।
ଇଏ ଚେଞ୍ଜ କରୁଛନ୍ତି ନା ଲଙ୍ଗ ହଉଛି ପଡ଼ିବ।
ବାଣିଜ୍ୟ କରି ଯାଇଥିଲେ ସେଇ।
ପଳା ଘରକୁ, ଷେଣ୍ଢ ମାରିବ, ପଳା।
ପଳା ଘରକୁ, ସେଣ୍ଟ ମାରିବ, ପଳା।
ତମର ଏଠି ଲାଇଟ୍ ନାହିଁ ନା? ମୋଟେ ମୁଁ ଟର୍ଚ ମାରିବି ନା?
ଲାଇଟ୍ ନବ ନା? ଏଇ
ଏଇ ମତେ ଦେନି।
ଏଟା ତୁମ ଟର୍ଚ?
ବାଲ୍ଟି ଆଣ, ବାଲ୍ଟି ଗୋଟେ ଆଣ।
ମାନ ମାର।
ବାଲ୍ଟି ଗୋଟେ ଦିଅ।